ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ। ବର୍ତ୍ତମାନ ସମୟରେ କରୋନାକୁ ନେଇ ବିଶ୍ୱ ଆତଙ୍କିତ, ଜନସାଧାରଣ ବିଭିନ୍ନ ସମସ୍ୟା ମଧ୍ୟରେ। ଏ ପରିସ୍ଥିତିରେ ସରକାରଙ୍କ ତରଫରୁ ଅତ୍ୟନ୍ତ ଗରିବମାନଙ୍କୁ ଗାଁ ଗାଁରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଏହିସବୁ କାର୍ଯ୍ୟ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ କିଛି ତ୍ରୁଟି ମଧ୍ୟ ଦେଖିବାକୁ ମିଳିବା ସ୍ୱାଭାବିକ। ଯେଉଁମାନେ ସୁଚାରୁ ଭାବେ ଏହି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମନ୍ଦ ଚିନ୍ତାଧାରା ବ୍ୟକ୍ତିଙ୍କ ଷଡଯନ୍ତ୍ର ଶିକାର ହେବାକୁ ପଡ଼ିବାର ଅଭିଯୋଗ ହେଉଛି। ଏପରି ଏକ ଘଟଣା ଆମ ନଜରକୁ ଆସିଛି। ଏଠାରେ ସୂଚାଇ ଦେବାକୁ ଚାହୁଁ, ଶୁଣା କଥା, ମନଗଢ଼ା କାହାଣୀ ଉପରେ ବିଶ୍ୱାସ ନ କରି ଗ୍ରାଉଣ୍ଡ ଜିରୋରୁ ଖବର ନେଇ ସମ୍ବାଦ ପରିବେଷଣ କରୁ। ସେଥିପାଇଁ ଆମ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। କଳାବୁଦା ପଞ୍ଚାୟତରେ ଗତ 29 ତାରିଖରୁ ସରକାରଙ୍କ ନିର୍ଦ୍ଦେଶରେ ଗରିବ ଅସହାୟଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ ଓ ରାତି ପାଇଁ ଚୂଡ଼ା, ଚିନି, ବିସ୍କୁଟ। ମାତ୍ର ଗାଁର କେତେଜଣ ବେକାରୀ ପିଲା ମିଶି ସରକାରଙ୍କର ଏହି ମହତ୍ କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ଖାଦ୍ୟ ଦେଉଥିବା ଗୋଷ୍ଠୀକୁ ଚାନ୍ଦା ମାଗିବା, ଖାଦ୍ୟ ବାଣ୍ଟିବାକୁ ଯିବା ବାଟରେ ବାଡ଼ ଦେବା ଇତ୍ୟାଦି କାର୍ଯ୍ୟ କରୁଛନ୍ତି। କିଛି ଦିନ ପୂର୍ବରୁ ଚାନ୍ଦା ମାଗିଥିବା ଓ ବାଟରେ ବାଡ଼ ବସାଇଥିବା ପିଲା କଳାବୁଦା ଗାଁର ମନୋଜ ସେଠୀ ସବୁ ପ୍ରକାର ଯୋଜନାରୁ ଫେଲ ମାରିବା ପରେ ଏବେ ନୂଆ ଯୋଜନା କରିଛନ୍ତି, ଯାହାକି ଭିତ୍ତିହୀନ ବୋଲି ଅଭିଯୋଗ ହେଉଛି। ଯେଉଁ ପିଲା ବିସ୍କୁଟ ଖାଇ ଝାଡ଼ା ହେଉଛି ବୋଲି ଅଭିଯୋଗ କରିଛନ୍ତି, ସେ ପିଲାର କି ପିଲାର ବାପା ମାଙ୍କର ନାମ ନାହିଁ ଖାଦ୍ୟ ଦିଆଯାଉଥିବା ଖାତାରେ। ତା ଛଡ଼ା 175 ଜଣକୁ ଦୀର୍ଘ 28 ଦିନ ହେଲା ଖାଦ୍ୟ ଦିଆଯାଉଛି, କାହାରି ଅଭିଯୋଗ ନାହିଁ। ମାତ୍ର ନାଁ ନଥିବା ଲୋକର ଅଭିଯୋଗ, ଏହାର କାରଣ କ'ଣ? ଆମର ଜନତା ଜିନ୍ଦାବାଦର ପ୍ରତିନିଧି ରନ୍ଧା ଖାଦ୍ୟ ଖାଉଥିବା ପରିବାରଙ୍କୁ ଭେଟିଥିଲେ। ସେମାନଙ୍କର କୌଣସି ଅଭିଯୋଗ ନାହିଁ ବୋଲି କ୍ୟାମେରା ଆଗରେ କହିଥିଲେ ଓ ଖାଦ୍ୟ ଦେଉଥିବା କର୍ମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରୁ ଜଣାଯାଉଛି ଯେ ଚାନ୍ଦା ନ ଦେବାରୁ ମନୋଜ ସେଠୀ ମିଥ୍ୟା ଅଭିଯୋଗ କରିଛନ୍ତି ନା ବଣ୍ଟନ କରାଯାଉଥିବା ଖାଦ୍ୟରେ ତ୍ରୁଟି ରହିଛି, ତାହା ବିଚାର ଆପଣମାନଙ୍କର।
ତମ ନାଁ କ'ଣ?
ଅଭିନୟ ସେଠୀ।
ଆଚ୍ଛା, ତମ ଯେଉଁ ଖାଦ୍ୟ ତୁମକୁ ଦିଆହେଉଛି, କେତେ ଦିନ ହେଲା ଦିଆହେଲାଣି? କେତେ ଦିନ ହେଲା ତମ ମନେ ନାହିଁ?
କହୁନୁ ଏଇଠି ବଡ଼ ପାଟିରେ କେତେ ଦିନ?
କେତେ ଦିନ ହେଲା ଦିଆହେଲାଣି?
25 ଦିନ।
ଆଉ ଇଏ ଖାଇବା ଭଲ ଲାଗୁଛି?
ହଁ।
ଏତେ ତମେ ଖୁସି?
ହଁ।
ତମ ଖାଇବା ଠିକ୍ ଠିକ୍ ପାଉଛ?
ହଁ।
ତ୍ରିଲୋଚନ ବେହେରା।
ଆପଣଙ୍କ ଘର କୋଉଠି?
ଘର ବାହାରେ, ଆମେ ଏଠି ଆସି ରହିଛୁ, ଭଡ଼ା ନେଇ କାମ କରୁଛୁ ଆଉ।
ଆଉ ଯେଉଁ କରୋନା ପାଇଁ ଯେଉଁ ଆମର ସରକାରଙ୍କ ତରଫରୁ ଯେଉଁ ସବୁ ଦିଆହେଉଛି ରନ୍ଧା ଖାଦ୍ୟ କି କ'ଣ, ଆପଣଙ୍କୁ ମିଳୁଛି?
ହଁ, ଦୀର୍ଘ 20 ଦିନ ହେଲା ଦିନ ପାଇଁ ଭାତ ଡାଲମା, ରାତି ପାଇଁ ଚୁଡ଼ା, ବିସ୍କୁଟ, ଚିନି ସବୁ ମିଳୁଛି ସହାୟତା।
କେତେ ଜଣ ପାଇଁ ତମେ ପରିବାର।
3 ଜଣଙ୍କ ପାଇଁ ଆଉ।
ଆଉ କ'ଣ କହିବ, କ'ଣ ଅଭିଯୋଗ ଅଛି?
ନା, ଏଥିପାଇଁ ମୁଁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ତୁମ ନାଁ କ'ଣ?
ମୋ ନାଁ କନଲତା ବେହେରା।
ଆଉ ତୁମକୁ ଯେଉଁ ଆମର କରୋନା ପାଇଁ କି ସରକାରଙ୍କ ତରଫରୁ କିଛି ମିଳୁଛି?
ଆସୁ, ହଁ, ଆମେ କହିବୁ, ଆମେ ପାଉଛୁ।
ତୁମକୁ ରନ୍ଧା ଖାଦ୍ୟ କେତେ ଦିନ ହେଲା ଦିଆହେଲାଣି?
ମନେ ପଡ଼ୁନି, ମାସେ ହେବ, ମାସେ ହେବ।
ଓଠୁ ତମେ ରନ୍ଧା ଖାଦ୍ୟ ପାଇ ଖୁସି?
ହଁ।
ଆଉ ସରକାରଙ୍କ ଠାରୁ ଯେଉଁ ମିଳୁଛି ଯେଉଁ ଆମର ଖାଦ୍ୟ ହେରିକା, ଆପଣଙ୍କୁ ମିଳୁଛି?
ହଁ, ମିଳୁଛି।
କେତେ ଦିନ ହେଇଗଲାଣି?
ଏଇ 20 ଦିନ ଖଣ୍ଡେ ହେବ।
କ'ଣ କ'ଣ ମିଳୁଛି?
ଚୁଡ଼ା, ବିସ୍କୁଟ, ଚିନି, ଭାତ, ଡାଲି।
ଆଉ କ'ଣ ଏଥିରେ ଆପଣ ଖୁସି ନା କ'ଣ ଅଭିଯୋଗ କରିବେ ନା କ'ଣ?
ନାଇଁ, ଖୁସି।
ନାଁଟା କ'ଣ?
ଲତିକା ପାତ୍ର।
ଏ କରୋନା ସକାଶେ ଯେଉଁ ସରକାରଙ୍କର କ'ଣ ଯେଉଁ ମିଳୁଛି ଖାଦ୍ୟ, ତୁମେ ପାଉଛ?
ହଁ।
କେତେ ଦିନ ହେଇଗଲାଣି?
25 ଦିନ ହେଇଗଲାଣି।
କ'ଣ କ'ଣ ମିଳୁଛି?
ବିସ୍କୁଟ, ଚୁଡ଼ା, ଚିନି, ଡାଲମା, ଭାତ।
ଆଉ କ'ଣ ତମର ସରକାରଙ୍କ ପ୍ରତି ଅଭିଯୋଗ ଅଛି ନା?
ନା, ଆମର ଆଉ କିଛି ଅଭିଯୋଗ ନାହିଁ। ଆମର ଏତିକି ଧନ୍ୟବାଦ, ଆମକୁ ନବୀନ ପଟ୍ଟନାୟକ ଏତିକି ସାହାଯ୍ୟ କରି ଦେଉଛନ୍ତି, ସେଇଟା ଧନ୍ୟବାଦ। ଆଉ ଯେଉଁମାନେ କର୍ମୀମାନେ ଆମକୁ ଏ ଖରା ତରାରେ ଦେଉଛନ୍ତି ଏଣିକିରି ଭାତ, ସେଇଟା ବି ତାଙ୍କୁ ଆମେ ଧନ୍ୟବାଦ।
ମମତା।
ମମତା କ'ଣ?
ମମତା ନାଥ।
ଆପଣ ଏଇଠି କଳାବୁଦା ପଞ୍ଚାୟତର ବାସିନ୍ଦା ନା କେଉଁଠୁ?
ନାଇଁ, ଆମେ ବାହାରୁ ଆସିକି ଏଠି ରହୁଛୁ।
ଘର ଭଡ଼ା ନେଇ ରହିଛନ୍ତି?
ହଁ।
ଆଉ ଏଇ ଯେଉଁ ମହାମାରୀ କରୋନା ପାଇଁ ସରକାରଙ୍କର ଯେଉଁ ସୁବିଧା ଆପଣଙ୍କୁ କ'ଣ ମିଳୁଛି?
ହଁ ଆଜ୍ଞା, ମିଳୁଛି। ପ୍ରତିଦିନ ଖାଇବାକୁ ମିଳୁଛି ଭାତ, ଡାଲମା ଆଉ ଚୁଡ଼ା, ଚିନି, ବିସ୍କୁଟ।
ଆଉ କ'ଣ କହିବାର ଅଛି ତୁମର? କ'ଣ ଅଭିଯୋଗ ଅଛି ନା ସରକାରଙ୍କୁ କିଛି ଜଣେଇବାର ଅଛି ନା କ'ଣ ଅଛି?
ନାଇଁ, ଯାହା ଯେତିକି ଦେଉଛନ୍ତି ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ କି ଏତିକି ଉପକୃତ।
ଧରିବ ଆଉ।
ମୋ ନାଁ ଜାଣିନ? ମୋ ନାଁ ସୁରେନ୍ଦ୍ରନାଥ ଦାସ।
କେତେ ଦିନ ହେଲା ରନ୍ଧା ଖାଦ୍ୟ ଦିଆଗଲାଣି?
ହଁ।
କେତେ ଦିନ ହେଲା ରନ୍ଧା ଖାଦ୍ୟ ଦିଆଗଲାଣି?
ଦିଆଗଲାଣି 22, 23, 24 ଦିନ।
24 ଦିନ। ରନ୍ଧା ଖାଦ୍ୟ ପାଇଁ ଆପଣ ଖୁସି?
ହଁ।
ଆପଣ କିଛି ଅବଜେକ୍ସନ୍ ନାହିଁ ତ?
ନାଇଁ।
ନା କୁହ।
ଶାନ୍ତିଲତା ଦାସ।
ତମେ କେତେ ଦିନ ହେଲା ରନ୍ଧା ଖାଦ୍ୟ ପାଇଲଣି?
ଆଜିକି କହିବି ମାସେ।
କହିବି କ'ଣ, ମାସେ ତ କହିବ, ମାସେ ପାଇଛ ମାସେ କହିବ, ଯେତିକି ଦିନ ପାଇଛ ସେତିକି ଦିନ କହିବ।
ଅନୁମାନ
ଆଉ ତାପରେ ତମେ ରନ୍ଧା ଖାଦ୍ୟ ପାଇ ଖୁସି ତ?
ହଁ, ଖୁସି।
ତମର କିଛି ଅବଜେକ୍ସନ୍ ନାହିଁ ତ?
ନାଇଁ।
ହଁ, ଚାଲ।
କନଲତା ବେହେରା।
ଆଉ ତୁମେ ଯେଉଁ ସରକାରଙ୍କ ଯେଉଁ କରୋନା ପାଇଁ ଯେଉଁ ଦିଆହେଉଛି, ଆଉ କ'ଣ ଦିଆହେଉଛି?
ଆମେ ଭାତ ଡାଲି ସବୁ ପାଉଛୁ। ଜଳଖିଆ ପାଉଛୁ।
ଜଳଖିଆ କ'ଣ ଦିଆହେଉଛି?
ଚୁଡ଼ା, ଚିନି ର ବା ତୁ କାଇଁ କହୁଛୁ? ଚୁଡ଼ା, ଚିନି ଆଉ ଇଏ ବିସ୍କୁଟ।
କେଇ ଜଣ ପାଇଁ ଦିଆହେଉଛି?
ଆମ ତିନି ଜଣ କତି, ମୋ ବୋଉ, ମୁଁ, ମୋ ପୁଅ।
ଆଉ କ'ଣ ଯେଉଁ ଏଥିରେ ତୁମେ କ'ଣ କହିବାର ଅଛି କି ଅଭିଯୋଗ କ'ଣ ଅଛି ନା କ'ଣ?
ନାଇଁ, ଆମର କିଛି ଅଭିଯୋଗ ନାହିଁ। ଆମେ ତ ଭଲରେ ଖୁସିରେ ଅଛୁ, ଆମେ କାଇଁ ଅଭିଯୋଗ କରିବୁ?
ସବୁ ଠିକ୍ ଅଛି।
ହଁ।
ତୁମ ନାଁ କ'ଣ?
ମୋ ନାଁ ସାରଳା ପଣ୍ଡା।
ଆଉ ତୁମକୁ ଏ ଯେଉଁ ସରକାରଙ୍କର କିଛି ଖାଦ୍ୟ ମିଳୁଛି?
ହୁଁ।
କ'ଣ କ'ଣ ମିଳୁଛି?
ଭାତ, ଡାଲମା ଆଉ ଚୁଡ଼ା, ଚିନି, ବିସ୍କୁଟ ଦଉଛନ୍ତି।
ଆଉ କ'ଣ, ଆଉ ସବୁ କ'ଣ ଦେଇଛନ୍ତି? ଗଛ କ'ଣ ଧରିଛ?
ଗଛ ଦେଇଛନ୍ତି, ସାବୁନ ଦେଇଛନ୍ତି, ମୁହଁରେ ବାନ୍ଧିବାକୁ ଦେଇଛନ୍ତି, ଏସବୁ ଦେଇଛନ୍ତି।
ଆଉ ତମେ କ'ଣ କହିବ? ତାଙ୍କ ପାଇଁ କ'ଣ ଅଭିଯୋଗ ଅଛି ନା କ'ଣ କହିବ ଯିଏ ଦଉଚିନି?
ଯିଏ ଦଉଛନ୍ତି ତାଙ୍କୁ ଧନ୍ୟବାଦ, ଆଉ କ'ଣ କହିବି?
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଆର୍ତ ସାହୁ।
ଆଉ ଯେଉଁ ତମେ ଯେଉଁ ସରକାରଙ୍କର ଯେଉଁ କରୋନା ସହାୟତା ଯେଉଁ ସହାୟତା ଦିଆହେଉଛି ତମେ ପାଉଛ? ସହାୟତା ଯେଉଁ ଦିଆହେଉଛି କରୋନା ସକାଶେ ସରକାରଙ୍କ ତରଫରୁ ତମେ ପାଉଛ?
ହଁ, ପାଉଛି।
କ'ଣ କ'ଣ ଦିଆହେଉଛି ତମକୁ? ଖାଦ୍ୟ କ'ଣ ଦିଆହେଉଛି?
ଖାଦ୍ୟ?
ହଁ।
ଭାତ, ଡାଲି, ଇଏ ସବୁ ଦିଆହେଉଛି।
ଆଉ କ'ଣ ଦିଆହେଉଛି? ଜଳଖିଆ ଦିଆହେଉଛି?
ଆଁ?
ଜଳଖିଆ କ'ଣ କ'ଣ?
ଜଳଖିଆ ଦିଆହେଉଛି। ବିସ୍କୁଟ କେଉଁଦିନ, ଚୁଡ଼ା ଏସବୁ ଦିଆହେଉଛି। ଆଉ
ତମ କେଇ ଜଣ ପାଇଁ ଦିଆହେଉଛି କହିଲ?
ଆଁ?
କେଇ ଜଣ ପାଇଁ ଦିଆହେଉଛି? କେଇ ଜଣଙ୍କ ପାଇଁ ଦିଆହେଉଛି?
2 ଜଣ।
ତୁମେ ଆଉ ମାଉସୀ ପାଇଁ ଦିଆହେଉଛି?
ହଁ।
ଆଉ କ'ଣ କହିବ?
ଆଉ କିଛି କ'ଣ ଆଉ ପାଇବୁ?
ନାଇଁ, କହିବ କ'ଣ ଆଉ? ପାଉଛ, ତମେ ଖୁସି ଅଛ ତ?
ତମ ନାଁ କ'ଣ?
ବାସନ୍ତୀ ସେଠି।
ତମେ ଏ ଯେଉଁ ରନ୍ଧା ଖାଦ୍ୟ କେତେ ଦିନ ହେଲା ପାଉଛ?
25 ଦିନ ହେଲା।
ଆଉ ଖାଦ୍ୟରେ କ'ଣ କ'ଣ ତମକୁ ଦେଉଛନ୍ତି ଖାଇବାକୁ?
ଡାଲମା, ଭାତ ଆଉ।
ଆଉ କ'ଣ?
ଡାଲମା, ଭାତ ଆଉ।
ଆପଣଙ୍କ ନାଁଟା କ'ଣ?
ସାବିତ୍ରୀ ସାହୁ।
ଆପଣ କେତେ ଦିନ ହେଲାଣି ଏଇ ରନ୍ଧା ଖାଦ୍ୟ ଦେଉଛନ୍ତି?
25 ଦିନ ହେଲାଣି।
ରନ୍ଧା ଖାଦ୍ୟ ସାଙ୍ଗରେ ଆଉ କ'ଣ ସବୁ ଦେଉଛନ୍ତି?
ଚୁଡ଼ା, ବିସ୍କୁଟ, ଚିନି।
ଆଉ ଆପଣଙ୍କ ନାଁରେ କ'ଣ ଅଭିଯୋଗ ହେଇଛି ବିସ୍କୁଟ ପାଇଁକି କ'ଣ?
ଯେଉଁ ଲୋକଟିଏ ଅଭିଯୋଗ କରିଛନ୍ତି, ପ୍ରଥମ କଥା ସେ ଯେଉଁ ତାଙ୍କ ପୁଅ ନାଁ କହିଛନ୍ତି, ତାଙ୍କ ପୁଅ ନାଁ ଆମ ଖାତାରେ ହିଁ ନାହିଁ।
ଆଜ୍ଞା।
ତାଙ୍କ ମା ନାଁ ଯେଉଁ ଅଛି, ତାଙ୍କ ମାଆକୁ ସେ ଖାଇବାକୁ ଦେଲେନି ବୋଲିକିରି ଆମ ପାଖକୁ ଆସିଲା ନା, ଆମେ ତାଙ୍କୁ ଖାଇବାକୁ ଦେଲୁ। ସେ ତାଙ୍କୁ ଖାଇବାକୁ ନ ଦେଇକିରି ତାଙ୍କ ପିଲାକୁ ଦେଇଥିବେ କି ନ ଦେଇଥିବେ ସେ କଥା ବି ଆମେ କହିପାରୁନୁ।
ଆଜ୍ଞା।
ଆମର ସେ ବିସ୍କୁଟ ଦିଆ ହେଇନାହିଁ।
ଆଜ୍ଞା।
ତାପରେ ସେ ଆମକୁ ତା 2-4 ଦିନ ପୂର୍ବରୁ ଆସିକିରି ଆମକୁ କହୁଥିଲେ, ତମର କ'ଣ ଲାଭ, କ'ଣ କ୍ଷତି, କେତିକି ଆମକୁ ଚାନ୍ଦା ଦିଅ, ଆମକୁ ଅମୁକ ଦିଅ, ଢିଙ୍କି ଦିଅ, ଆମକୁ ଏବାଗିଆ କଥା କହିକିରି ରାସ୍ତା ରୋକ ବି କରିଥିଲେ। ଯାହାଫଳରେ କି ପୋଲିସ ଆସିକିରି ଆମକୁ ବାଟ ସଫା କରିକିରି ଆମକୁ ବାଟ କହିବାରୁ ଆମେ ଖାଇବା ନେଇକିରି 2 ଘଣ୍ଟା ଅପେକ୍ଷା କରି କରିକିରି ତାପରେ ଆମେ ଖାଇବା ନେଇକିରି ଗଲୁ।
ଆଜ୍ଞା।
ଆଉ ତାଙ୍କର ହେଉଛି ଏଇଟା ହେଉଛି ମତ। ତାପରେ ସେ ଯେଉଁ ଦିନ ମତ ଆସିଲା, ଆମେ ସେଦିନ 170 ଲୋକଙ୍କୁ ଖାଇବାକୁ ଦେଇଛୁ।
ଆଜ୍ଞା।
170 ଲୋକରୁ 169 ଲୋକଙ୍କର ତ କମ୍ପ୍ଲେନ୍ ନାହିଁ, ସେ ଗୋଟିଏ ଲୋକର କମ୍ପ୍ଲେନ୍। ସେ ଗୋଟିଏ ବିସ୍କୁଟ କ'ଣ ଆମେ ତାଙ୍କୁ ଖାଲି ଦେଇଥିଲୁ? ବିସ୍କୁଟ କ'ଣ ଏତେ ତତଲା ହେଇଥିଲା ଯେ ତା ତୁଣ୍ଡୁଗା ହେଇକିରି ତାର ସେ ପାଟିରେ ତୁଣ୍ଡୁଗା ହେଇଗଲା।
ଆଜ୍ଞା।
ଏଇଟା ହେଉଛି ଅସୁବିଧା। ସେ ଆମକୁ ବ୍ଲେମ୍ କରିବା ନାଗି ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ତେଣୁକରି ସେ ସେଇ ନାଗି ଆଡ଼ୁ ସାଡ଼ୁ କଥା କହୁଛନ୍ତି, ଆଉ କ'ଣ ଅଛି?
ସବୁ ଗାଁରେ ଆଉ ସବୁ କେତେ ଲୋକଙ୍କୁ ଦେଇଛନ୍ତି?
ଆଉ ଯୋଉ ଲୋକଙ୍କୁ ଆମେ ଦଉଛୁ ଖାଇବା ପାଇଁ, ଆପଣଙ୍କୁ ଆମେ ଲିଷ୍ଟ ଦେଇଦେବୁ, ଆପଣ ତାଙ୍କ ମତାମତ ନେଇକିରି ପଚାରି ବୁଝିବେ ତାଙ୍କ କମ୍ପ୍ଲେନ୍ କ'ଣ ଆସୁଛି, ସେମାନେ ଭଲ ଖାଉଛନ୍ତି କି ଖରାପ ଖାଉଛନ୍ତି କି ସେ ଝାଡ଼ା ହେଉଛନ୍ତି କି କ'ଣ ହେଉଛନ୍ତି।
ପଞ୍ଚାୟତରେ? ଆଜ୍ଞା। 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 ଆଜ୍ଞା।
ଆପଣ ତାଙ୍କଠାରୁ ବୁଝିକିରି ଆମ ପାଇଁ ଯାହା କହିବାକୁ କରିବେ, ଆମେ ପ୍ରସ୍ତୁତ ଶୁଣିବୁ।
ଆଜ୍ଞା।
ଭୁବନେଶ୍ୱରରୁ ନିରଞ୍ଜନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।